8 ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖିଥିଲେ ସ୍ତ୍ରୀଙ୍କ ଚେହେରା। ସୁନ୍ଦରତା ଆଗରେ ପଛରେ ପଡ଼ିଲେ ବଲିଉଡର ସମସ୍ତ ଅଭିନେତ୍ରୀ। ଫଟୋ ଦେଖି ଫ୍ୟାନ୍ସଙ୍କ ଉଡ଼ିଗଲା ହୋସ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ହେଲେ ବର୍ତ୍ତମାନ ନିଜ ପାଇଁ ନୁହେଁ, ନିଜ ସ୍ତ୍ରୀଙ୍କ ପାଇଁ। କାରଣ ବିବାହର 8 ବର୍ଷ ପରେ ଯାହାଙ୍କ ସ୍ତ୍ରୀଙ୍କୁ ସମସ୍ତେ ଦେଖିବା ପାଇଁ ପାଗଳ ହୋଇଥିଲେ ଆଉ ଅନେକ ସାରା କମେଣ୍ଟ ଆଉ ଟ୍ରୋଲ ମଧ୍ୟ କରୁଥିଲେ, ଶେଷରେ ସେ ଅପେକ୍ଷାର ଅନ୍ତ ଘଟିଛି। କାରଣ ବିବାହର 8 ବର୍ଷ ପରେ ପ୍ରଥମ ଥର ପାଇଁ ନିଜ ପ୍ରଶଂସକଙ୍କୁ ନିଜ ସ୍ତ୍ରୀଙ୍କ ମୁହଁର ଝଲକ ଦେଖାଇଛନ୍ତି ପୂର୍ବତନ ଅଲରାଉଣ୍ଡର ଈର୍ଫାନ ପଠାନ। 2016 ମସିହାରେ ବିବାହ କରିଥିବା ଭାରତୀୟ ଭେଟରାନ ତାଙ୍କ ସ୍ତ୍ରୀଙ୍କ ସହ ଫଟୋ ସେୟାର କରିଛନ୍ତି। ବିବାହର 8 ବର୍ଷ ପରେ ସ୍ତ୍ରୀ ସଫା ବେଗମଙ୍କ ସହ ଈର୍ଫାନ ପଠାନ ଏକ ଫଟୋ ସେୟାର କରିଥିବା ବେଳେ ଏହା ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁଥିରେ ଇରଫାନଙ୍କ ସ୍ତ୍ରୀ ମୁହଁ ଲୁଚାଇ ନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଫଟୋ ଭାଇରାଲ ହୁଏ, ଯେଉଁଥିରେ ସଫାଙ୍କୁ ହିଜାବରେ ଦେଖିବାକୁ ମିଳିଥିଲା କିମ୍ବା ସେ ନିଜ ମୁହଁକୁ ନିଜ ହାତରେ ଲୁଚାଇ ରଖିଥିବା ଦେଖିବାକୁ ମିଳେ। ଏହି ଦୁଇ ଜଣଙ୍କ ଉପସ୍ଥିତିରେ ଫଟୋଗ୍ରାଫ ଏପରି ଭାବରେ ନିଆଯାଉଥିଲା, ଯାହାଦ୍ୱାରା ଚେହେରା ଦେଖାଯାଉନଥିଲା। ଆଉ ଏବେ ଦୁହିଁଙ୍କ ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ସମାନେ କହିବାକୁ ଆରମ୍ଭ କଲେଣି ଯେ ସଫାଙ୍କୁ ଫିଲ୍ମରେ ଅଭିନୟ କରିବା ନିହାତି ଦରକାର, କାରଣ ସଫା ବଲିଉଡର କୌଣସି ଆକ୍ଟ୍ରେସ ଠାରୁ କମ୍ ନୁହନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।